ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ସମସ୍ତେ ପୂଜା କରୁଛେ, ଠାକୁରଙ୍କୁ ସମସ୍ତେ ମାନୁଛେ, ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ନେଇକି ସମସ୍ତଙ୍କର ବିଶ୍ୱାସ ଆଉ ଭକ୍ତି ରହିଛି। ତ ସବୁବେଳେ ମନେ ରଖିଥାନ୍ତୁ, ଠାକୁର ଘରେ ଆମ ଅଜାଣତରେ କିଛି ଛୋଟ ଛୋଟ ଭୁଲ ଆମର ଭାଗ୍ୟର ରାସ୍ତାକୁ ବନ୍ଦ କରିଦେଇଥାଏ। ଧନ ଆସୁଥିବ କିନ୍ତୁ ରହିବନି, ଘରେ ଅଶାନ୍ତି ଲାଗି ରହିବ, ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ି ବଢ଼ି ଚାଲିବ। ତ ଏମିତି କ'ଣ ଛୋଟ ଛୋଟ ଭୁଲ ରହୁଛି ଯେଉଁଟାକି ଆମେ ଜାଣିପାରୁନେ? ବହୁତ କିଛି ଜିନିଷ ଆମେ ଠାକୁରଙ୍କ ଘରେ ରଖୁଛେ, ଯେମିତିକି ଶଙ୍ଖ, ଘଣ୍ଟି, ଠାକୁରଙ୍କ ମୂର୍ତ୍ତି, ଆହୁରି ବିଭିନ୍ନ ପ୍ରକାର ଜିନିଷ ଠାକୁରଙ୍କ ଘରେ ରହୁଛି ନା ନାହିଁ? ତ ଆଜି କିଛିଟା ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେଉଁଟାକି ହେଇଥାଇପାରେ କେହି କେହି ଜାଣିଥାନ୍ତି, କେହି କେହି ଜାଣିନଥାନ୍ତି ଏବଂ ଜାଣିକି ବି ଅଜାଣତରେ କିଛି ବି ଭୁଲ ହେଇଥାଏ ଆମ ଦ୍ୱାରା। ତ ପ୍ରଥମେ ଆରମ୍ଭ କରିବା ଦୀପଠାରୁ। ମାଟିର ଦୀପ ଅଛି ଆଉ ପିତ୍ତଳର ମଧ୍ୟ ଦୀପ ଆମେ ବ୍ୟବହାର କରୁଛେ। କିନ୍ତୁ ବହୁତ ପ୍ରଶ୍ନ ଆସେ, ଦିଦି ଆମେ ଏତେ ପୂଜା ପାଠ କରୁଛୁ, କାହିଁକି କିଛି ଭଲ ରେଜଲ୍ଟ ମିଳୁନି? ଆହୁରି ମଧ୍ୟ କୋଶ୍ଚିନ୍ ଆସେ, ମାଟି ଦୀପକୁ କେତେ ଥର ବ୍ୟବହାର କରିବା? ତ ଏଇଠି ଆପଣମାନଙ୍କୁ ବହୁତ କିଛି ମାନେ ସୁନ୍ଦର ସୁନ୍ଦର ପଏଣ୍ଟ ପୂଜାକୁ ନେଇକି କହିବି ଆଜି। ଆଉ କିଛି କୋଶ୍ଚିନ୍ ଆସେ, ଠାକୁରଙ୍କ ଘରେ କେଉଁ ଜିନିଷ ରଖିଲେ ଶୁଭ, କେଉଁ ମୂର୍ତ୍ତି ରଖିଲେ ଶୁଭ, କେଉଁ ମୂର୍ତ୍ତି ରଖିଲେ ଅଶୁଭ, ଏସବୁ ମଧ୍ୟ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ କହିବି। ତ ଫାଷ୍ଟ ଆରମ୍ଭ କରିବା ମାଟିର ଦୀପ। ଯେକୌଣସି ପୂଜା ଆପଣ କରନ୍ତୁ, ମାଟିର ଦୀପ ସବୁଠାରୁ ଶୁଭ। ପିତ୍ତଳ ଦୀପଠାରୁ ମଧ୍ୟ ମାଟିର ଦୀପର ମହତ୍ତ୍ୱ ବହୁତ ଅଲଗା, କାହିଁକି ନା ପଞ୍ଚତତ୍ତ୍ୱରେ ଗଢ଼ା ହେଉଛି ମାଟି ଦୀପ। କିନ୍ତୁ ମାଟିର ଦୀପ, ଆପଣଙ୍କ ପ୍ରଶ୍ନ ଥିଲା କେତେ ଥର ଯେଉଁ ବ୍ୟବହାର କରିବେ, ମାଟିର ଦୀପ ମାତ୍ର ଗୋଟିଏ ଥର ହିଁ ବ୍ୟବହାର କରାଯାଏ। ଆପଣ ପିତ୍ତଳ ଦୀପକୁ ବାରମ୍ବାର ମାଜିକି ତାକୁ ବ୍ୟବହାର କରିପାରିବେ, କିନ୍ତୁ ମାଟିର ଦୀପ କେବଳ ଗୋଟିଏ ଥର ବ୍ୟବହାର କରାଯିବ। ଥରେ ଆପଣ ଜାଳିଦେଲେ, ତାପରେ ଦ୍ୱିତୀୟ ଥର ଯେତେବେଳେ ଜାଳିବେ, ଆପଣ ନୂଆ ଦୀପଟା ଆପଣଙ୍କୁ ଲଗେଇବାକୁ ପଡ଼ିବ। ଏହାଦ୍ୱାରା ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ, ବୁଝିପାରିଲେ? ତ ମାଟିର ଦୀପକୁ କେବେ ବି ଦ୍ୱିତୀୟ ଥର ବ୍ୟବହାର କରିବେନି। ବାକି ରହିଲା ପିତ୍ତଳ ଦୀପ। ପିତ୍ତଳ ଦୀପକୁ ଆମେ ସବୁବେଳେ ମାଜୁଛେ, କେହି କେହି ଧୋଇ ଦେଇକି ମାନେ ପୂଜା କରିଦେଇଥାନ୍ତି, କିନ୍ତୁ ସେ ଭୁଲ କେବେ ବି କରିବେନି। ପିତ୍ତଳ ଦୀପକୁ ପ୍ରତିଦିନ ପରିଷ୍କାର ଭାବରେ ତାକୁ ମାଜିବେ। କେବଳ ଧୋଇଦେବେ, ସପ୍ତାହକୁ ଦୁଇଥର ତିନିଥର ମାଜିଦେବେ, ସେମିତି ହେବନି। ତାକୁ ଭଲ ଭାବରେ ଧୋଇ ମାନେ ମାଜିବା ଦରକାର। ତା ସହିତ ଯଦି ଗଙ୍ଗାଜଳ ପକେଇକି ତାକୁ ଧୋଉଛନ୍ତି ତାହେଲେ ତ ଆହୁରି ଭଲ, କିନ୍ତୁ ନିହାତି ରୂପେ ଭଲରେ ଧୋଇବାକୁ ମାନେ ମାଜିବେ, ମାଜିକି ତାକୁ ପରିଷ୍କାର ଭାବରେ ଧୋଇକି ତାକୁ ଆପଣ ଲଗେଇବେ, କାହିଁକି ନା ପୂଜାରେ ଦୀପର ମହତ୍ତ୍ୱ ବିଶେଷ ଭାବରେ ରହିଛି। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଯେତେବେଳେ ଦୀପ ଆପଣ ଲଗାଉଛନ୍ତି, କେବେ ବି ଏକା ସମୟରେ ଘିଅର ଦୀପ ଆଉ ତେଲର ଦୀପ ଲଗେଇବେନି। ଏପଟେ ଘିଅ ଦୀପ, ଏପଟେ ତେଲ ଦୀପ, ଏମିତି ଭୁଲ କେବେ ବି କରିବେନି। କାହିଁକି ନା ଘିଅର ଦୀପର ଉର୍ଜା ଅଲଗା ଆସିଥାଏ, ତେଲର ଦୀପର ଉର୍ଜା ଅଲଗା ଆସିଥାଏ ଏବଂ ଉଭୟ ଦୀପ ଯଦି ଏକା ସମୟରେ ଆପଣ ଲଗାଉଛନ୍ତି, ତାହେଲେ ସେଇ ଦୁଇଟା ଦୀପରୁ ମିଳୁଥିବା ଉର୍ଜା ପୂଜାର ଶକ୍ତିକୁ କମେଇ ଦେଇଥାଏ। ତ ଆପଣଙ୍କର ଯଦି ଇଚ୍ଛା ଅଛି ଘିଅର ଦୀପ କିମ୍ବା ତେଲର ଦୀପ ଲଗାଇବାକୁ, ତାହେଲେ ପ୍ରଥମେ ଘିଅର ଦୀପ ଆପଣ ଲଗାଇବେ। ଘିଅର ଦୀପ ସମ୍ପୂର୍ଣ୍ଣ ଭାବରେ ଜଳି ସାରିବା ପରେ କିଛି ସମୟ ବ୍ୟବଧାନରେ ଆପଣ ତେଲର ଦୀପ ଲଗାଇ ପାରିବେ, ହେଲା। କିନ୍ତୁ ଆଟ୍ ଏ ଟାଇମ୍ କେତେବେଳେ ଘିଅର ଦୀପ ତେଲର ଦୀପ ଲଗାଇବେନି, କିମ୍ବା ଗୋଟେ ଦୀପରେ ଘିଅ ଆଉ ତେଲ ଜାଳିକି ଦେଇକି ଆପଣ ଦୀପ ଲଗାଇବେନି। ଆଉ ସବୁବେଳେ ମନେ ରଖିଥିବେ, ଦୀପ ଜାଳିବା ସମୟରେ ଦୀପର ମୁଖ ପୂର୍ବ ଏବଂ ଉତ୍ତର ଦିଗକୁ ରହିବା ଦରକାର। ତାପରେ ଯେତେବେଳେ ଘିଅ ଦୀପ ଲଗାଉଛନ୍ତି, ଘିଅରେ ତୁଳାର ସଞ୍ଜ ଦେବେ ଏବଂ ତେଲ ଦୀପ ଯେତେବେଳେ ଲଗାଉଛନ୍ତି, ସେତେବେଳେ ନାଲି ସୂତା ଯେଉଁ ଅଛି, ନାଲି ସୂତା ଆମର ରକ୍ଷା ଧାଗା ଯେଉଁ ଅଛି, ସେଇ ଯେଉଁ ରକ୍ଷା ଧାଗାଟାକୁ ଆପଣ ତେଲର ଦୀପରେ ଦେଇକି ଜାଳିବେ, ସେଇଟା ବହୁତ ଭଲ ହେଇଥାଏ, ହେଲା। ଆପଣ ଦେଖିବେ ମା ମହାଲକ୍ଷ୍ମୀଙ୍କ ପୂଜା ହେଉ, ଦୁର୍ଗାଙ୍କର ପୂଜା ହେଉ, ନାଲି ବତି ଜଳିଥାଏ, ହେଲା। ତେଣୁକରି ତେଲର ଦୀପ ଯେତେବେଳେ ଜାଳୁଛନ୍ତି, ନାଲି ମାନେ ସୂତା ଆପଣ ସେଥିରେ ଦେବେ, ଘିଅର ଦୀପରେ ତୁଳା ସଞ୍ଜ ଦେବେ। ଏତିକି କଥା ହେଉଛି ଦୀପ ପାଇଁ, ବୁଝିପାରିଲେ? ଏବେ ଯିବା ଠାକୁରଙ୍କ ଘରକୁ। ଠାକୁରଙ୍କ ଘରେ ସବୁବେଳେ ଶଙ୍ଖ ପରିଷ୍କାର ଭାବରେ ରଖୁଥିବେ, ଗୋମତୀ ଚକ୍ର ବି ରଖୁଥିବେ ଠାକୁରଙ୍କ ଘରେ ଏବଂ ଶଙ୍ଖ ସବୁବେଳେ ଦୁଇଟି ରଖିବେ, ଗୋଟେ ହେଲା ବାମାବର୍ତ୍ତୀ, ଗୋଟେ ହେଲା ଦକ୍ଷିଣାବର୍ତ୍ତୀ। ଶଙ୍ଖରେ ସବୁବେଳେ ପାଣି ଭରିକି ରଖିବେ, ହେଲା। ପାଣି ପ୍ରତିଦିନ ଚେଞ୍ଜ କରିବେ, ଶଙ୍ଖର ପାଣି ଚେଞ୍ଜ କରିବେ, କିନ୍ତୁ ପ୍ରତିଦିନ ପାଣି ଶଙ୍ଖରେ ଭରିକି ରଖୁଥିବେ, ଯେଉଁଟାକି ଆମର ଦକ୍ଷିଣାବର୍ତ୍ତୀ ଶଙ୍ଖ, ହେଲା। ବାମବର୍ତ୍ତୀ ଶଙ୍ଖ ତ ଆମେ ଫୁଙ୍କୁଛେ, କିନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେଉଁଟାକି ଠାକୁରଙ୍କ ପାଖରେ ରଖିବେ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖିବେ, ସେଥିରେ ସବୁବେଳେ ପାଣି ଭରିକି ରଖୁଥିବେ ଏବଂ ପ୍ରତିଦିନ ସେ ପାଣିଟାକୁ ଚେଞ୍ଜ କରିବେ। ଏବେ ଜାଣିବା ଘଣ୍ଟି ବିଷୟରେ। ଦୀପ ଆଉ ଶଙ୍ଖ କଥା ଶୁଣିଲେ, ଏବେ ଯିବା ଘଣ୍ଟି ଆଡ଼କୁ। ତ ଘଣ୍ଟି ସବୁବେଳେ ମନେ ରଖିଥିବେ, ଠାକୁର ଘରେ ଯେଉଁ ଘଣ୍ଟି ରଖୁଛନ୍ତି, ଗରୁଡ଼ ଚିହ୍ନ ଥିବା ଘଣ୍ଟି ସବୁଠାରୁ ଶୁଭ। ଯେତେ ଘଣ୍ଟି ଅଛି, ସବୁଠାରୁ ଗରୁଡ଼ ଚିହ୍ନ ଥିବା ଘଣ୍ଟି ସବୁବେଳେ ଶୁଭ ହୋଇଥାଏ। ତ ଘଣ୍ଟି ଶବ୍ଦ ଆଉ ଶଙ୍ଖର ଶବ୍ଦ, ଏଇ ଦୁଇଟି ଯାକ ଶବ୍ଦ ପୂଜା ସମୟରେ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ, ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ସେଥିପାଇଁ ଏହାର ଶବ୍ଦ ସବୁଠାରୁ ଶୁଭ ବୋଲି ମନାଯାଏ। କିନ୍ତୁ ଘଣ୍ଟି ଯେତେବେଳେ ପୂଜା କରୁଛନ୍ତି କିମ୍ବା ଭୋଗ ଲଗାଉଛନ୍ତି ଠାକୁରଙ୍କ ପାଖରେ, କେତେବେଳେ ଜୋର ଜୋରରେ ଘଣ୍ଟି ବଜାଇବେନି। ଧୀରେ ଧୀରେ କରିକି ଆରାମସେ ଆପଣ ପୂଜା କରିବେ, ଭୋଗ ଲଗାଇବେ, ଆଳତି କରିବେ, ସବୁ କରିବେ, ହେଲା। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ବହୁତ ଲୋକ ଅଛନ୍ତି, ଢାଉଁ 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 କରିକି ଘଣ୍ଟି ବାଡ଼ାନ୍ତି, ପୁଣି ଫେରିଲା ବେଳକୁ ମଧ୍ୟ ଘଣ୍ଟି ବାଡ଼ାନ୍ତି। ଆପଣ ଯିବା ସମୟରେ ସେମିତି ଧୀରେ କରିକି ଘଣ୍ଟି ବାଡ଼େଇବେ, ପ୍ରଭୁ ମୁଁ ଆସି ଆପଣଙ୍କ ଦ୍ୱାରା ଉପସ୍ଥିତ ହେଲି। ଆପଣ ବାସ୍ ଟିକେ ଠାକୁରଙ୍କୁ ଜଣାଇବା ପାଇଁ ଆପଣ ଘଣ୍ଟି ବଜାଉଛନ୍ତି। ଢାଉଁ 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 କରିକି କେତେବେଳେ ଘଣ୍ଟି ବଜେଇବେନି। ତା ସହିତ ଯେତେବେଳେ ଫେରୁଛନ୍ତି ସେତେବେଳେ ତ ଭୁଲରେ ବି ଘଣ୍ଟି ବଜେଇବା କଥା ନୁହେଁ। କେବଳ ଯେତେବେଳେ ଆପଣ ପ୍ରବେଶ କରିବେ ସେତେବେଳେ ବି ଆପଣ ଘଣ୍ଟି ବଜେଇବେ। ସେଇଭଳି ଠାକୁର ଘର କେବେ ବି ଆମର ଯେଉଁ ସିଢ଼ି ଘର ରହୁଛି, ସିଢ଼ି ଘରେ ଠାକୁର ଘର ବନେଇବେନି। ସିଢ଼ି ଘର ତଳେ ଜଣେ ଜଣେ ବନେଇ ଦିଅନ୍ତି ସ୍ପେସ୍ ନଥାଏ ବୋଲି। ଭୁଲରେ ବି ସିଢ଼ି ଘର ତଳେ ବନେଇବେନି। ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ, କାହିଁକିନା ସିଢ଼ି ଘରେ ନକାରାତ୍ମକ ଶକ୍ତିର ଉର୍ଜା ଅଧିକ ରହିଥାଏ। ତେଣୁକରି ସେଠି ଆପଣ ଠାକୁର ଘର ବନେଇବେନି। ଆପଣଙ୍କର ଯେଉଁଟା ଘରର ଐଶାନ୍ୟ କୋଣ, ଉତ୍ତର ପୂର୍ବ କର୍ଣ୍ଣର ଯେଉଁଟା, ସେଇଠି ଆପଣ ଠାକୁର ଘର ବନେଇବେ। କିନ୍ତୁ ଠାକୁରଙ୍କର ସିଂହାସନ ସବୁବେଳେ ନିଜେ ଯେଉଁଠି ବସିକି ପୂଜା କରିବେ ତାଠାରୁ 10 ଇଞ୍ଚ ହେଲା, 10 ଇଞ୍ଚ ଟିକେ ଉଚ୍ଚାରେ ରଖିବେ ଏବଂ ନିଜେ ଚଟେଇରେ ବସିକି ପୂଜା କରିବେ। ଚଟେଇରେ ବସି ପୂଜା କରିବା ପାଇଁ ଏଇଥିପାଇଁ କହୁଛି, ଚଟେଇରେ ବସି ପୂଜା କରିବା ଦ୍ୱାରା ମନରେ ଠାକୁରଙ୍କ ପ୍ରତି ଭାବ ଆଉ ନମ୍ରତା ଆସିଥାଏ। କିନ୍ତୁ ଯାହାର ଆଣ୍ଠୁଗଣ୍ଠି ପେନ୍ ଅଛି, ଟିକେ ଅଳ୍ପ ଟିକେ ହାଇଟ୍ରେ ଟୁଲ୍ରେ ବସିକି ଆପଣ ପୂଜା କରିପାରିବେ। ଯାହାର ସେତିକି ପେନ୍ ହେଉଛି, ତଳେ ବସି ପାରୁନାହାନ୍ତି, ମାନେ ଫୋଲ୍ଡ କରିକି ଗୋଡ଼ ଫୋଲ୍ଡ କରିପାରୁନାହାନ୍ତି, ସେଠି ଆଉ କ'ଣ କରିବେ? ହେଲା ତ ଭଗବାନ ସବୁ ଜାଣୁଛନ୍ତି। ଯଦି ସେମିତି କିଛି କଠିନ ପରିସ୍ଥିତି ଅଛି, ତାହେଲେ ଆପଣ ଛୋଟ ଟୁଲ୍ର ମାନେ ବ୍ୟବହାର କରିପାରିବେ। କିନ୍ତୁ ନାହିଁ, ଯଦି ଆପଣ ଭଲ ଅଛନ୍ତି, ତାହେଲେ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ ଚଟେଇରେ ବସିକି ପୂଜା କରିବା ପାଇଁ। ଠାକୁର ଘରେ କେବେ ବି ବାସି ଫୁଲ ଅସନା ପକେଇକି ରଖିବେନି। ସବୁଦିନ ଠାକୁର ଘର କ୍ଲିନ୍ କରୁଥିବେ, ବାସି ଫୁଲ କାଢ଼ି ଦେଉଥିବେ, ହେଲା। ତା ସହିତ ଠାକୁରଙ୍କୁ ଯେତେବେଳେ ପୂଜା କରୁଛନ୍ତି କିମ୍ବା ଯେବେ ବି ମନ୍ଦିର ଯାଉଛନ୍ତି, କେବେ ବି କଳା କପଡ଼ା ପିନ୍ଧିକି ପୂଜା କରିବେନି କିମ୍ବା କଳା ବସ୍ତ୍ର ପିନ୍ଧିକି ମନ୍ଦିର ଯିବେନି। ଏହାଦ୍ୱାରା ପୂଜାର ଯେଉଁ ଉର୍ଜା ଆସିଥାଏ, ପୂଜା କରିବା ସମୟରେ ଯେଉଁ ଉର୍ଜା ବାହାରିଥାଏ, ତାର ପ୍ରଭାବ କମ୍ ଆସିଥାଏ, ବୁଝିପାରିଲେ? କେବେ ବି କଳା ବସ୍ତ୍ର ପିନ୍ଧିବେନି। ସବୁବେଳେ ଲାଇଟ୍ କଲର୍ ଡ୍ରେସ୍ ପିନ୍ଧିକି, ଯେମିତି ଘିଅ କଲର୍ ହେଉ, ହ୍ୱାଇଟ୍ କଲର୍ ହେଉ, ଯେମିତି ପୁରା ହାଲକା କଲର୍, ସେଇ କଲର୍ ପିନ୍ଧିକି ଆପଣ ମନ୍ଦିର ଯିବେ ଏବଂ ପୂଜା ମଧ୍ୟ କରିବେ। ତା ସହିତ ଠାକୁର ଘର ବେଡ଼ରୁମ୍ରେ ବି କରିବେନି। ଯଦି ଏଇଥିପାଇଁ ମୁଁ ବେଡ଼ରୁମ୍ରେ କହୁଛି, କାହିଁକିନା ବେଡ଼ରୁମ୍ରେ ଆମେ ଶୋଉଛେ, ବସୁଛେ, ହୋ ହଲ୍ଲା ହେଉଛି, ଗହଳି ହେଉଛି। ଗହଳି ସ୍ଥାନରେ ଠାକୁରଙ୍କର ଜାଗା ନାହିଁ। ଠାକୁର ଯେତେ ଶାନ୍ତ, ମାନେ ଶାନ୍ତ ପରିବେଶରେ ରହିବେ, ସେତେ ଭଲ। ତ ଯଦି ଆବଶ୍ୟକ ସ୍ଥଳେ କାହାର ସେତିକି ଅସୁବିଧା ଅଛି, ଘରଦ୍ୱାର ନାହିଁ, ବେଡ଼ରୁମ୍ରେ ରଖିବାକୁ ସେମାନେ ବାଧ୍ୟ। ଆଉ ତ ଗୋଟେ ରୁମ୍, କ'ଣ କରିବେ? ସେମାନେ ରଖିବା ପାଇଁ ବାଧ୍ୟ। ତ ଗୋଟେ କାମ କରିବେ, ସବୁବେଳେ ଠାକୁରଙ୍କୁ କପଡ଼ା ଢାଙ୍କିକି ରଖୁଥିବେ, କେବେ ବି ଖୋଲିକି ରଖିବେନି। ଯେତିକି ସମୟ ଆପଣ ପୂଜା କଲେ, ପୂଜା ସରିବା ପରେ ବେଡ଼ରୁମ୍ରେ ଯଦି ଆପଣ ଠାକୁର ରଖିଛନ୍ତି, ତାହେଲେ କପଡ଼ା ଢାଙ୍କିକି ରଖୁଥିବେ, ହେଲେ। ସେଇଭଳି ଠାକୁରଙ୍କ ଘରେ ଭାଙ୍ଗି ଯାଇଥିବା ମୂର୍ତ୍ତି, ନଷ୍ଟ ହୋଇଯାଇଥିବା, ଫାଟି ଯାଇଥିବା, କଲର୍ ଫେଡ଼୍ ହେଇଥିବା ଏସବୁ ଫଟୋ କିମ୍ବା ନଷ୍ଟ ହେଇଥିବା ମୂର୍ତ୍ତି ଏସବୁ କେବେ ବି ରଖିବେନି। ତାକୁ ଠାକୁରଙ୍କ ଘରୁ ତୁରନ୍ତ ବାହାର କରିଦେବେ। କିନ୍ତୁ ଦିନ, ବାର, ସମୟ ଏସବୁ ଦେଖିକି ବାହାର କରିବେ। ଯେଉଁଦିନ ବି ବାହାର କରିବେ, ପୂଜାପୂଜି କରିସାରିବେ, ତାଙ୍କୁ ମନ୍ତ୍ର ପଢ଼ି ତାଙ୍କଠାରୁ ଆଜ୍ଞା ନେଇ ତାଙ୍କୁ ବାହାର କରିକି ନେଇକି ଆପଣ ପାଣିରେ ବିସର୍ଜନ କରିଦେବେ। ମୂର୍ତ୍ତି, ଫଟୋ ବିସର୍ଜନ କେଉଁଦିନ କାଢ଼ିବେ, କ'ଣ କାଢ଼ିବେ, ଯଦି ତା ଉପରେ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ଦରକାର, ତାହେଲେ ମୋର ଏଇ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ବି ଅଛି, ଆପଣ ଚାହିଁଲେ ସେଇଟା ଦେଖିପାରିବେ। ସେଥିରେ ପୁରା ମୁଁ ଡିଟେଲ୍ସ କରିଛି। ବର୍ତ୍ତମାନ ସେସବୁ ଡିସ୍କସନ୍ କଲେ ପୁରା ଭିଡ଼ିଓଟି ଲମ୍ବା ହେଇଯିବ। ତ ବାସ୍, ଯେତିକି ଠାକୁରଙ୍କ ଉପରେ ମୋର କହିବାର ଥିଲା, ଯେତିକି ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ ଜଣାଇବାର ଥିଲା, ସବୁ ମୁଁ ସୁନ୍ଦର ଭାବରେ ଭିଡ଼ିଓରେ କହିସାରିଛି। ଆଶା କରୁଛି ଭିଡ଼ିଓଟି ନିହାତି ରୂପେ ଆପଣଙ୍କୁ ଭଲ ଲାଗିବା ସହିତ ହେଲ୍ପଫୁଲ୍ ମଧ୍ୟ ହେଇପାରିବ। ତାପରେ ବି ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରୁହେ, ମୋତେ ଆପଣ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ କରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆଉ କିଛି ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ। ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।